ସାର୍, ଆପଣ ମୋ ଉପରେ ଆଉ ରାଗି ନାହାନ୍ତି ତ? ମୁଁ ଜାଣିଛି ମୁଁ ଆପଣଙ୍କୁ ବହୁତ ହଇରାଣ କରୁଛି।
ମୁକ୍ତି, ତମେ କୁଆଡ଼େ ଚାଲି ଯାଇଥିଲ? କମ୍ ସେ କମ୍ ଇନଫର୍ମ ତ କରିପାରିଥାନ୍ତ ତମେ। ଯଦି ତମକୁ ଯିବାର ଥିଲା ତାହେଲେ ସାଙ୍ଗରେ କାହାକୁ ନେଇଯାଇଥାନ୍ତ। ତମେ ଭଲ ଭାବରେ ଜାଣିଛ ଏ ସହର କେମିତି, ଲୋକମାନେ କେମିତି ଡ୍ରାଇଭ୍ କରନ୍ତି, କେମିତି ବିହେଭ୍ କରନ୍ତି। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ?
ସାର୍, ମୁଁ ବିଲକୁଲ ଠିକ୍ ଅଛି ସାର୍। ମୋ ପାଇଁ ଆପଣ ଏତେ ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ।
ଚିନ୍ତା? Are you mad? ଚିନ୍ତା ପୁଣି ମୁଁ? ମୋତେ ଆକ୍ଚୁଆଲି ରାଜୁ କହିଲେ, ସେଥିପାଇଁ ମୁଁ ଭାବିଲି, କାହିଁକିନା ତମେ ପଟିଆରୁ କେତେବେଳେ ଆସିଲ?
ଘଣ୍ଟାଏ ପୂର୍ବରୁ। ଆକ୍ଚୁଆଲି ସାର୍, ମୁଁ ବହୁତ ପୂର୍ବରୁ ଆସିଯାଇଥାନ୍ତି, କିନ୍ତୁ ମୁଁ ଭାବିଲି ଯେ କାର୍ଡ଼ ପ୍ରିଣ୍ଟ କରିକି ଆସିବି, କାହିଁକି ନା ମିଷ୍ଟର ଶତପଥୀଙ୍କୁ ଆଜି ହିଁ କାର୍ଡ଼ ଦରକାର ଥିଲା। ଆଉ ସେମିତିରେ ବି ଭୁଲ ମୋର ହିଁ ଥିଲା, ମୁଁ ହିଁ ଭୁଲ ପ୍ରିଣ୍ଟ କରିଥିଲି। ସେଥିପାଇଁ ଭାବିଲି ଯେ ଏକାଥରେ ଠିକ୍ କରିକି ସାଙ୍ଗରେ ନେଇକି ଯିବି।
ମୁକ୍ତି, ଗୋଟେ ମିନିଟ୍।
ଦେଖନ୍ତୁ ସାର୍, ଲିଷ୍ଟ ହିସାବରେ ମୁଁ ସବୁ କାର୍ଡ଼ରେ ଆଡ୍ରେସ୍ ଲେଖିଦେଇଛି, ଆଉ ଅଳ୍ପ କିଛିଟା କାର୍ଡ଼ରେ ଲେଖିବା ବାକି ଅଛି। ସାର୍, ଆପଣ ମୋ ଉପରେ ଆଉ ରାଗି ନାହାନ୍ତି ତ? ମୁଁ ଜାଣିଛି ମୁଁ ଆପଣଙ୍କୁ ବହୁତ ହଇରାଣ କରୁଛି, କିନ୍ତୁ ସାର୍, ମୁଁ ନା ଏବେ ସବୁକିଛି ଠିକ୍ କରିଦେଇଛି।
ମୁକ୍ତି, ତମର ଘରକୁ ଯିବାରେ ଡେରି ହେଇଯାଇଛି, ଏଥିପାଇଁ ତମେ ଅଫିସ ଗାଡ଼ି ନେଇକି ଚାଲିଯାଅ। ଓକେ?
ସାର୍ ମୋ ସହିତ ଏମିତି କାହିଁକି ବିହେଭ୍ କରୁଛନ୍ତି? ତା ମାନେ କ'ଣ ସାର୍ ବି ମୋ ପରି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।